ମା କୋଚିଳାଶୁଣି ଯୁବକ ସଂଘର ଜନହିତ କାର୍ଯ୍ୟକ୍ରମ। ଧର୍ମଶାଳା ବ୍ଲକ ଅନ୍ତର୍ଗତ କେଲୁଅ ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧରେ, ଯେଉଁଠାରେ 1920 ମସିହାରେ ରମ୍ଭାପୁର ବୃଦ୍ଧଲିଙ୍ଗ ମଧ୍ୟମ ସ୍ଥଳରେ ସୃଷ୍ଟି ହୋଇଥିବା ଘାଇର କାର୍ଯ୍ୟ ସମାପ୍ତି ପରେ ରାସ୍ତା ମଧ୍ୟରେ ନାଲି ମରମ ଗଦା ହୋଇଥିବା ଯୋଗୁଁ ଅନେକ ଦୁର୍ଘଟଣା ଘଟିଛି। ଏକ ଯାତ୍ରା କଳାକାର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ଥଳେ ନିକଟ ମୋହନପୁର ଗ୍ରାମର ଦୁଇ ଜଣ ମୋଟରସାଇକେଲ ଚାଳକ ଏବଂ ଦୁଇଟି ଅଟୋ ଡ୍ରାଇଭର ଗୁରୁତର ହୋଇଥିଲେ। କାରଣ ମରମ ପଡ଼ିଥିବା ସ୍ଥାନରେ କମ୍ ଓସାର ଫଳରେ ଆଗରୁ ଆସୁଥିବା ଗାଡ଼ି ଯୋଗୁଁ ବିପରୀତ ଦିଗରୁ ଆସୁଥିବା ଗାଡ଼ିଟି ଭାରସାମ୍ୟ ହରାଇ ପଡ଼ିଥିବା ମରମ ଉପରେ ଚଢ଼େଇ ଯିବା ଫଳରେ ଦୁର୍ଘଟଣା ଘଟୁଛି। ଅନେକ ଦୁର୍ଘଟଣା ଘଟୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ଉକ୍ତ ଘଟଣାର ସ୍ୱଚକ୍ଷୁରେ ଦେଖିଥିବା ଏବଂ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ନେଇ ଚିକିତ୍ସା କରାଇଥିବା ମା କୋଚିଳାଶୁଣି ଯୁବକ ସଂଘ ନୂଆପାଟଣା କୋତପୁରର ପ୍ରସନ୍ନ ମହାଳିକ, ସ୍ମୃତିରଞ୍ଜନ ସାମଲ, ରାଜା ସାମଲ, ଚଗଲା ଗୁଣି, ଅଭିରାମ ପରିଡ଼ା, ଆଶୁତୋଷ ସାମଲ ଇତ୍ୟାଦିମାନଙ୍କ ଦ୍ୱାରା ମରମ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀଙ୍କ ମହଲରୁ ଭୁରି ଭୁରି ପ୍ରଶଂସା ମିଳିଛି। ଉକ୍ତ ଜନହିତ କାର୍ଯ୍ୟ ପାଇଁ ଅନେକ ବ୍ୟକ୍ତି ଦୁର୍ଘଟଣାରୁ ରକ୍ଷା ପାଇବେ ବୋଲି ପ୍ରକାଶ ମଧ୍ୟ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।